ରାଜ୍ୟରେ ପୁଣି ବର୍ଷା ଆଶଙ୍କା। ଆଜି ପାଗ ଶୁଖିଲା ଅଛି ଆଉ ତା ପରଠାରୁ ଲଗାତାର 3 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଅଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏ ସୂଚନା ଦେଇଛି। 23ରୁ 24 ତାରିଖ ଭିତରେ ଉପକୂଳ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 24ରୁ 25 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ସମ୍ଭାବିତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଏ ଜିଲ୍ଲାଗୁଡ଼ିକ ଭିତରେ ଅଛି ବାଲେଶ୍ୱର, ମୟୂରଭଞ୍ଜ ଆଉ କେନ୍ଦୁଝର, ଯେଉଁଠି ଏବେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ବନ୍ୟା ଭିତରେ ପୁଣି ବର୍ଷା ଲୋକଙ୍କର ଦୁଃଖ ଦୁର୍ଦ୍ଦଶାକୁ ଆହୁରି ବଢ଼ାଇ ଦେଇପାରେ। ଅଧା ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉପକୂଳବର୍ତ୍ତୀ ସମସ୍ତ ଜିଲ୍ଲା ତା ଭିତରେ ଅଛି। କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ବର୍ଷା ଆଶଙ୍କା ରହିଛି ଏ ଜିଲ୍ଲାଗୁଡ଼ିକରେ। ସେହିପରି ଦକ୍ଷିଣ ଓଡ଼ିଶା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ରହିଛି। ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲା, ଆଭ୍ୟନ୍ତରୀଣ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଭାରୀ ବର୍ଷାକୁ ସାମ୍ନା କରିପାରେ। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ରାୟଗଡ଼ା, ଗଜପତି, କନ୍ଧମାଳ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଏପଟେ ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ ପର୍ଯ୍ୟନ୍ତ ବର୍ଷା, ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ ଆସନ୍ତା 2-3 ଦିନ ପର୍ଯ୍ୟନ୍ତ। ବିଶେଷ କରି 24 ତାରିଖରେ ଏହି ଅଞ୍ଚଳଗୁଡ଼ିକରେ ଅଧିକ ବର୍ଷା ହୋଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ଲିପି ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଲିପି, ଯଦିଓ ଲଘୁଚାପ ବା ଅବପାତ ନାହିଁ, କିନ୍ତୁ 2 ଦିନ ପର୍ଯ୍ୟନ୍ତ ମଧ୍ୟମ ଧରଣର ବର୍ଷାର ଆଶଙ୍କା କରାଯାଉଛି। କ'ଣ ରହୁଛି ତାଜା ଅପଡେଟ୍ ବା ତାଜା ସୂଚନା?
2 ଦିନ ପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି ଯେ 2 ଦିନ ରାଜ୍ୟରେ ବର୍ଷା ହେବ। ଯଦିଓ ଭାରୀ ମାତ୍ରାରେ ବର୍ଷା ହେବନି ବା ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ, କିନ୍ତୁ ବଡ଼ କଥା ହେଉଛି ଯେ ବର୍ଷାକୁ ନେଇ ଏଇଥିପାଇଁ ବର୍ତ୍ତମାନ ସମୟରେ ଚିନ୍ତା ସାମ୍ନାକୁ ଆସୁଛି ଯେ ଯେହେତୁ ରାଜ୍ୟରେ ବନ୍ୟା ସ୍ଥିତି ଏବେ ବି ଜାରି ରହିଛି। ଆପଣ ଦେଖନ୍ତୁ, ପ୍ରଥମେ ଉପକୂଳ ଓଡ଼ିଶା, ତାପରେ କେମିତି ଉତ୍ତର ଓଡ଼ିଶାରେ ବନ୍ୟା ଭଳି ସ୍ଥିତି ଦେଖାଦେଇଛି। ଏପଟେ ସୁବର୍ଣ୍ଣରେଖାର ଜଳସ୍ତର ବଢ଼ୁଛି, ଧୀରେ ଧୀରେ ଅନେକ ଅଞ୍ଚଳରେ ମଧ୍ୟ ପାଣି ପଶୁଛି। ଆପଣ ବାଲେଶ୍ୱର କଥା କୁହନ୍ତୁ, ଭୋଗରାଇ କଥା କୁହନ୍ତୁ, ରେମୁଣା କଥା କୁହନ୍ତୁ, କିନ୍ତୁ ଏସବୁ ଭିତରେ 2 ଦିନ ବର୍ଷା ହେବ। ତେବେ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ସକ୍ରିୟ ରହୁଥିବା କାରଣରୁ ରାଜ୍ୟରେ କିଛି ମାତ୍ରାରେ ବର୍ଷା ହୋଇପାରେ। ଆପଣ ଦେଖନ୍ତୁ, 2 ଦିନ ଧରି କେମିତି ରାଜ୍ୟରେ ପାଗ ଟିକେ ଖରା ରହିଥିଲା। ଗତକାଲି ସନ୍ଧ୍ୟାବେଳେ ହଠାତ୍ ବର୍ଷା ଆସିଥିଲା। ଏହାପରେ 23 ତାରିଖ ଏବଂ 24 ତାରିଖ ପାଇଁ ଆଲର୍ଟ କରାଯାଇଛି। ଯଦି 23 ତାରିଖ କଥା କହିବା, ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଥିବା ଆମେ ମ୍ୟାପ୍କୁ ଯଦି ଦେଖିବା, ଏଥିରେ କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ ବା କେଉଁ କେଉଁ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ ସେ ନେଇ ସତର୍କତା ଜାରି କରାଯାଇଛି। ଆପଣ ଦେଖନ୍ତୁ, ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ କଳାହାଣ୍ଡି ରହୁଛି, ରାୟଗଡ଼ା ରହୁଛି, ଗଜପତି ରହୁଛି, ଗଞ୍ଜାମ ରହୁଛି, କନ୍ଧମାଳ ରହୁଛି, ନୟାଗଡ଼ ରହୁଛି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁରରେ ମଧ୍ୟ ବର୍ଷା ହେବ, କେନ୍ଦ୍ରାପଡ଼ାରେ ମଧ୍ୟ ବର୍ଷା ହେବ, କଟକରେ ମଧ୍ୟ କିଛି ପରିମାଣରେ ବର୍ଷା ହେବ, ଢେଙ୍କାନାଳରେ ବର୍ଷା ହେବାର ସମ୍ଭାବନା ରହୁଛି, ଯାଜପୁରକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଭଦ୍ରକକୁ ମଧ୍ୟ ଜାରି କରାଯାଇଛି। ବଡ଼ କଥା ହେଉଛି ଯେ ଆମେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର କଥା ଦେଖିବା ଯେ ଏହି ତିନୋଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଯେତେବେଳେ ବାଲେଶ୍ୱରରେ ବନ୍ୟା ବର୍ତ୍ତମାନ ସମୟରେ ଦେଖାଦେଉଛି ସୁବର୍ଣ୍ଣରେଖାର ନଦୀ ଜଳସ୍ତର ବଢ଼ୁଛି ଏବଂ ସୁବର୍ଣ୍ଣରେଖାରେ ଯେତେବେଳେ ଜଳସ୍ତର ବଢ଼ି ଅନେକ ଗାଁକୁ ପଶୁଛି, ଅନେକ ଗାଁ ଜଳବନ୍ଦୀ ହେଉଛନ୍ତି, ଲୋକେ ସମସ୍ୟାରେ ରହୁଛନ୍ତି। ଠିକ୍ ଯଦି ବାଲେଶ୍ୱରରେ ବର୍ଷା ହୁଏ, ତେବେ ଆପଣ ଚିନ୍ତା କରନ୍ତୁ ଯେ ଲୋକଙ୍କର ସମସ୍ୟା ଆହୁରି ବଢ଼ିଯିବ, ଅର୍ଥାତ୍ ବେଡ଼ି ଉପରେ ନଳିତା ବିଡ଼ା ସଦୃଶ୍ୟ। ପୁଣି ହୁଏତ ସୁବର୍ଣ୍ଣରେଖାର ଜଳସ୍ତର ବଢ଼ିପାରେ, ଯେଉଁ ଶାଖା ନଦୀ ଗୁଡ଼ିକ ରହିଛି ସେ ଶାଖା ନଦୀର ମଧ୍ୟ ପାଣି ଆହୁରି ପଶିପାରେ, ବନ୍ୟା ପାଣି ପଶିପାରେ। ତାପରେ ମୟୂରଭଞ୍ଜ ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଆପଣ ଦେଖନ୍ତୁ ସ୍ଥିତି ମଧ୍ୟ ଧୀରେ ଧୀରେ ସଙ୍ଗୀନ ହେଉଛି। ଏଠାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଏହାପରକୁ ଆମେ କେଉଁଝର ଜିଲ୍ଲାକୁ ଆସିବା ଯେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲା ମଧ୍ୟରୁ ଏହି ତିନୋଟି ଜିଲ୍ଲା, ଯେଉଁ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଏ ଥିଲା 23 ତାରିଖର ସୂଚନା, ଯେଉଁ 23 ତାରିଖରେ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଏହାପରେ ଆମେ ଆସିବା ଯେ 24 ତାରିଖରେ କେଉଁ କେଉଁ ଜିଲ୍ଲାକୁ ଆଲର୍ଟ କରାଯାଇଛି ବା 24 ତାରିଖରେ ବର୍ଷାର ପରିମାଣ କେତେ ରହିବ। ତେବେ ଆଉ ଗୋଟିଏ ମ୍ୟାପ୍ ରହୁଛି, ଆମେ ସେଇ ମ୍ୟାପ୍ ଜରିଆରେ ଆପଣଙ୍କ ଆଗରେ ତଥ୍ୟ ରଖିବା ପାଇଁ ଚାହିଁବୁ ଯେ ଏ ହେଉଛି 24 ତାରିଖର ବର୍ଷାର ପରିମାଣ କେତେ ରହିବ। ଏଇସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରଥମେ ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ ମଧ୍ୟ କିଛି ପରିମାଣରେ ବର୍ଷା ହେବ, କୋରାପୁଟରେ ହେବ, ରାୟଗଡ଼ା ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହୁଛି, ଗଜପତି ଜିଲ୍ଲାରେ ମଧ୍ୟ, ଗଞ୍ଜାମ, କନ୍ଧମାଳ ରହୁଛି, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ସୋନପୁର ଜିଲ୍ଲା ରହୁଛି, ବଲାଙ୍ଗୀର ଜିଲ୍ଲା ରହୁଛି, ନୂଆପଡ଼ା ଜିଲ୍ଲା ରହୁଛି। ତେବେ ଆଶ୍ୱସ୍ତିକର କଥା ହେଉଛି ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ସତ, କିନ୍ତୁ ପ୍ରବଳ ବର୍ଷା ହେବାର ଏଠାରେ ସମ୍ଭାବନା ନାହିଁ। କିନ୍ତୁ ଆମେ 23 ତାରିଖଟିକୁ ଯଦି ନଜର ପକାଇବା, ତ ଆସନ୍ତାକାଲି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ, ଯେତେବେଳେ ରାଜ୍ୟରେ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବ, ଅନେକ ସ୍ଥାନରେ ଝିପଝିପ ବର୍ଷା ହେବ। କିନ୍ତୁ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଏଇଥିପାଇଁ ଆମେ ଏ କଥାଟାକୁ ଗୁରୁତ୍ୱର ସହ ନେଉଛେ, ଯେହେତୁ ଆପଣ ଜାଣିଥିବେ ଉପକୂଳ ଓଡ଼ିଶାଠୁ ଆରମ୍ଭ କରି ଉତ୍ତର ଓଡ଼ିଶାରେ ବର୍ଷାର କେମିତି ବନ୍ୟା ସ୍ଥିତି ଜାରି ରହିଛି। ସେଇମାନଙ୍କ ପାଇଁ ଏହା ସମସ୍ୟା ବଢ଼ାଇବ ଯେଉଁମାନେ ନିଜ କଚ୍ଚା ଘର ଛାଡ଼ି ନଦୀ ବନ୍ଧରେ ଆଶ୍ରୟ ନେଉଛନ୍ତି, ଜରି ପାଲ ତଳେ ଜୀବନ କାଟୁଛନ୍ତି। ଯଦି ବର୍ଷା ହୁଏ, ଆପଣ ଚିନ୍ତା କରନ୍ତୁ ସେମାନେ କେମିତି ଏହାର ମୁକାବିଲା କରିବେ। ମୁଣ୍ଡ ଉପରେ ଛାତ ନାହିଁ, କେଉଁଠି ସେମାନେ ମୁଣ୍ଡ ଗୁଞ୍ଜିବେ, କେମିତି ଖାଇବେ, କେମିତି ସମୟ ଅତିବାହିତ କରିବେ? ଉପରେ ପାଣି, ତଳେ ପାଣି, ସେମାନଙ୍କ ସମସ୍ୟା ଆହୁରି ବଢ଼ିଯିବ। ତେବେ ଆଜି ପାଗ ଶୁଖିଲା ରହିବ, କିନ୍ତୁ ଆସନ୍ତା କାଲି ବର୍ଷା ହେବ, ତା ପରଦିନ ମଧ୍ୟ ବର୍ଷା ହେବ। କିନ୍ତୁ 23 ତାରିଖରେ ତିନୋଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ବିଶେଷ କରି ଆଲର୍ଟ କରାଯାଇଛି। ଯେହେତୁ ଅନେକ ଜିଲ୍ଲା ରହୁଛି, ଏ ଅନେକ ଜିଲ୍ଲା ଭିତରେ ବାଲେଶ୍ୱର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, କେଉଁଝର ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ସଂଗ୍ରାମ।
ଧନ୍ୟବାଦ ଲିପି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନ୍ୟୁଜ୍ ରୁମ୍ରୁ ଲିପି ଯାହା ତାଜା ଅପଡେଟ୍ ସୂଚନା ଦେଉଥିଲେ ଯେ 2 ଦିନ ପର୍ଯ୍ୟନ୍ତ ବର୍ଷା ରହିଛି, କୌଣସି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନାହିଁ, କିନ୍ତୁ ହାଲକାରୁ ମଧ୍ୟମ ଧରଣର ବର୍ଷାକୁ ଦୁଇଟି ଦିନରେ ଓଡ଼ିଶାର ଅର୍ଦ୍ଧାଧିକ ଅଞ୍ଚଳ ସାମ୍ନା କରିପାରେ।